ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ଆଜି ଆଲୋକର ପର୍ବ ଦୀପାବଳି, ଅସତ୍ୟ ଉପରେ ସତ୍ୟର ବିଜୟର ପର୍ବ। ଦୀପାବଳି ଅବସରରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ କରିବା ଲାଗି ସିଏମଙ୍କ ଆହ୍ୱାନ। ଦେଶର ରାଜଧାନୀ ଦିଲ୍ଲୀରେ ହାଲ ବେହାଲ। ବିଷ ବଳୟ ମଧ୍ୟରେ ରହିଛି ରାଜଧାନୀ ଦିଲ୍ଲୀ। ବାୟୁରୁ ନେଇ ଜଳ, ଦିଲ୍ଲୀରେ ସବୁଥିରେ ରହିଛି ବିଷାକ୍ତ। ଦିଲ୍ଲୀ ଏନସିଆରରେ ସ୍ମୋଗ ଆଟାକ୍ ହେବା ସହ ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣ। ଆଜି ଦୀପାବଳି ଅମାବାସ୍ୟା। ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ପକାଇଛନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ଭିଡ଼ ସହିତ ବଡ଼ବଡ଼ୁଆ ଡାକରେ ପ୍ରକମ୍ପିତ ପୁରୀ ବଡ଼ଦାଣ୍ଡ। ସେପଟେ ଆଖଣ୍ଡଳମଣି ମନ୍ଦିରରେ ଦୀପାବଳି ନୀତିକାନ୍ତି ଚୂଡ଼ାନ୍ତ। ରାତି 9ଟାରେ ଉଠିବ ମହାଦୀପ। ଆଜି ବିଜେଡିରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ବିଜେଡିର ବରିଷ୍ଠ ନେତାଙ୍କ ସହ ବିପୁଳ ଜନସମର୍ଥନର ହୋଇଥିଲା ପ୍ରସ୍ତୁତି। ପୂଜାର୍ଚ୍ଚନା ସହ ବାହାରିଥିଲା ବିଜେଡିର ଶୋଭାଯାତ୍ରା। ନୂଆପଡ଼ାରେ ବିଜୟର ଧ୍ୱଜା ଉଡ଼ାଇବାକୁ ପ୍ରତିଜ୍ଞା କରିଛି ବିଜେଡି ଦଳ। ଭଦ୍ରକରେ ଆଜିଠାରୁ ଆରମ୍ଭ ହେଉଛି ଐତିହାସିକ କାଳୀପୂଜା। ଏଥିପାଇଁ ସଜେଇ ହୋଇଛି ମା ଭଦ୍ରକାଳୀଙ୍କ ପୀଠଠାରୁ ଆରମ୍ଭ କରି ଚରମ୍ପାର ସବୁ ପୂଜା ମଣ୍ଡପ। ମାଙ୍କର ଆଗମନ ସହ ଭଦ୍ରକାଳୀଙ୍କ ଆରାଧନା ପାଇଁ ଭଦ୍ରକ ହୋଇଛି ଉତ୍ସବ ମୁଖର। 7 ଦିନରେ 7ଟି ରୂପରେ ପୂଜା ପାଇବେ ମା ଭଦ୍ରକାଳୀ। ପର୍ଥରେ ହେଲା ଅନର୍ଥ। ପ୍ରଥମ ଦିନରେ ଫେଲ୍ ମାରିଲେ ରୋକୋ। ଜଣେ 0 ଓ ଜଣେ 8ରେ ହେଲେ ଆଉଟ୍। ଫଳରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ଭାରତ ହୋଇଛି ପରାସ୍ତ। ଅଷ୍ଟ୍ରେଲିଆଠାରୁ ହାରିବା ପରେ ବଡ଼ ବୟାନ ଦେଇଛନ୍ତି ଗାଭାସ୍କର। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 21 ସୁଦ୍ଧା ଲଘୁଚାପରେ ପରିଣତ ହେବ। ବଜ୍ରପାତ ନେଇ 17 ଜିଲ୍ଲାକୁ ଜାରି କରାଯାଇଛି ୱାର୍ଣ୍ଣିଂ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବାର ରହିଛି ସମ୍ଭାବନା। ଦେଖିବା ସମ୍ପୂର୍ଣ୍ଣ ଖବର। ସମଗ୍ର ଦେଶ ଆଜି ପାଳନ କରୁଛି ଦୀପାବଳି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆମର ସାହସୀ ସଶସ୍ତ୍ର ବାହିନୀ କର୍ମଚାରୀମାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ପ୍ରତିବର୍ଷ ଦୀପାବଳି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସୈନିକମାନଙ୍କ ସହିତ ଏହି ବିଶେଷ ପର୍ବ ପାଳନ କରିଥାନ୍ତି। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଗୋଆ ଏବଂ କରୱାର ଉପକୂଳରେ ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ କରିଥିଲେ। ଆଇଏନ୍ଏସ୍ ବିକ୍ରାନ୍ତରେ ନୌସେନା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କୁ ଦୀପାବଳିର ଶୁଭକାମନା ମଧ୍ୟ ଜଣାଇଥିଲେ। ତାଙ୍କ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଗୋଟିଏ ପଟେ ମୋ ପାଖରେ ଅନନ୍ତ ଦିଗନ୍ତ ଓ ଅନନ୍ତ ଆକାଶ ରହିଛି ଏବଂ ଅନ୍ୟପଟେ ମୋର ଏହି ବିଶାଳ ଆଇଏନ୍ଏସ୍ ବିକ୍ରାନ୍ତ ଅଛି, ଯାହା ଶକ୍ତିରେ ପରିପୂର୍ଣ୍ଣ। ସମୁଦ୍ର ଜଳରେ ସୂର୍ଯ୍ୟଙ୍କ କିରଣର ଆଲୋକ ସାହସୀ ସୈନିକମାନଙ୍କ ଦ୍ୱାରା ପ୍ରଜ୍ୱଳିତ ଦୀପାବଳି ପରି।
आज मेरे एक ओर अनंत क्षितिज है, अनंत आकाश है, तो दूसरी ओर अनंत शक्तियों को समेटे ये विशाल विराट आईएनएस विक्रांत है। समंदर के पानी पर सूर्य की किरणों की ये चमक एक तरह से वीर जवानों द्वारा जलाए दीपावली के दिए हैं। आप सब वीर जवानों के बीच ये दिवाली का पावन पर्व मना रहा हूं। साथियों, आईएनएस विक्रांत पर बिताई कल की रात, इस अनुभव को शब्दों में कहना कठिन है।
ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ମଧ୍ୟ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତଙ୍କ ପରିବାରକୁ ହୃଦୟସ୍ପର୍ଶୀ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଆସିବା ପରବର୍ତ୍ତୀ ଖବରକୁ। ଗତ 5 ଦିନ ଧରି ଦିଲ୍ଲୀରେ ବାୟୁର ଗୁଣବତ୍ତା କ୍ରମାଗତ ଭାବରେ ଖରାପ ହେବାରେ ଲାଗିଛି। ଅନେକ ଅଞ୍ଚଳରେ ଏକ୍ୟୁଆଇ 300 ଅତିକ୍ରମ କରିଛି। ଆନନ୍ଦବିହାରରେ ଏକ୍ୟୁଆଇ 400 ପାଖାପାଖି ପହଞ୍ଚିଛି। ରାଜଧାନୀ ବ୍ୟତୀତ ଗାଜିଆବାଦ, ନୋଏଡା ଏବଂ ଗୁରୁଗ୍ରାମରେ ମଧ୍ୟ ଏକ୍ୟୁଆଇ ଖରାପ ସ୍ଥିତିରେ ରେକର୍ଡ କରାଯାଇଛି। ଆଗାମୀ ଦିନରେ ଦିଲ୍ଲୀ ପାଇଁ ସମାନ ବାୟୁ ଗୁଣବତ୍ତା ନେଇ ପୂର୍ବାନୁମାନ କରାଯାଉଛି। ଲଗାତାର ପଞ୍ଚମ ଦିନ ପାଇଁ ଦିଲ୍ଲୀର ବାୟୁ ଗୁଣବତ୍ତା ଖରାପ ବର୍ଗରେ ରହିଛି। ପ୍ରଦୂଷଣ ସ୍ତର ବୃଦ୍ଧି ପାଇବା ଯୋଗୁଁ ରାଜଧାନୀର 9ଟି ମନିଟରିଂ ଷ୍ଟେସନ ଅତ୍ୟନ୍ତ ଖରାପ ବର୍ଗ ସହ ରେଡ୍ ଜୋନ୍ରେ ରହିଛି।
କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଦିଲ୍ଲୀରେ AQI 268 record କରାଯାଇଥିଲା। ଗାଜିଆବାଦରେ 324ର AQI ଅତ୍ୟନ୍ତ ଖରାପ ରେକର୍ଡ କରାଯାଇଥିଲା। ନୋଇଡା ଏବଂ ଗୁରୁଗ୍ରାମ ଯଥାକ୍ରମେ 298 ଏବଂ 258ର AQI ସହିତ ଖରାପ ବର୍ଗରେ ରହିଛି। ରାଜଧାନୀର 38ଟି ମନିଟରିଂ ଷ୍ଟେସନ ମଧ୍ୟରୁ 9ଟିରେ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ବର୍ଗରେ ଥିବାର ରେକର୍ଡ କରାଯାଇଛି।
Air pollution, when we talk about air pollution, we need to really understand what is air pollution. So the air we breathe in, it is having very small particles. And these small particles, depending upon the size and the type of the particles, it will decide that whether these particles will be harmful to us or not harmful to us. Now in the air pollution, there are so many pollutants, so many small particles which are actually pollutants, and these small particles, depending upon their size, like PM2.5 and PM10, they are classified. Now PM10 particles usually goes to the nose, they usually remain in the throat and the upper respiratory tract or upper breathing tube, and they really cause nose troubles like nose block, your running nose, sneezing, recurrent sneezing, recurrent coughing, and sometimes throat clearing type of sensation. Whereas the smaller particles like PM2.5, they usually go deeper inside the lungs and ultimately they cause breathing difficulty, breathlessness, and the child or the adult require nebulizers or inhalers. And if somebody who is subjected to this air pollution for a long time, for years together, then at that time the lung health deteriorates very fast and ultimately the lung ages very fast. So we need to really understand that air pollution is an emergency and we need to act on this emergency today only. And it is our duty, everyone's duty, to combine together everything to act against air.
ଆଜି ଦୀପାବଳି ଓ ପୟାଶ୍ରାଦ୍ଧ। ବଡ଼ବଡ଼ୁଆ ଡାକରେ ପ୍ରକମ୍ପିତ ହୋଇଛି ପୁରୀ ବଡ଼ଦାଣ୍ଡ। ଏଥିପାଇଁ ପୁରୀରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀକ୍ଷେତ୍ରରେ କାଉରିଆ କାଠି ଜାଳି ବଡ଼ବଡ଼ୁଆ ଡାକୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଭାବେ ବଡ଼ବଡ଼ୁଆ ଡାକିବା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 4 ଜଣ ଅତିରିକ୍ତ ଏସ୍ପି, 15 ଜଣ ଡିଏସ୍ପି ଓ 14 ଜଣ ଇନ୍ସପେକ୍ଟର ମୁତୟନ ରହିଛନ୍ତି। ଦୀପାବଳି ନେଇ ଚଳିତ ବର୍ଷ ଦ୍ୱନ୍ଦ୍ୱ ଥିବାରୁ 20 ଓ 21 ତାରିଖ 2 ଦିନ ପାଇଁ କରାଯାଇଛି ପୁରୀରେ ବ୍ୟବସ୍ଥା। ଭୋର 4ଟାରୁ ରାତି 10ଟା ପାଇଁ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ମାର୍କେଟ ଛକଠାରୁ ସିଂହଦ୍ୱାର ଯାଏଁ ନୋ ଭେହିକିଲ ଜୋନ୍ ଭାବେ ଘୋଷଣା କରାଯାଇଛି। ଅନ୍ୟପଟେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପବିତ୍ର ଦୀପାବଳିରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ଏଥିପାଇଁ ଉଭୟ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ଚୂଡ଼ାନ୍ତ ହୋଇଛି ନୀତିକାନ୍ତି। ରାତି 9ଟାରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ଭୋର 4ଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସମ୍ପନ୍ନ ହେବା ପରେ ନବବସ୍ତ୍ର ଲାଗି କରାଯାଇ ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇଥିଲା। ମଧ୍ୟାହ୍ନ 1ରେ ଯୋଗୀ ବେଶ ଓ ବଡ଼ ନୀତି ପରେ 1 ଘଣ୍ଟା ଅବକାଶ ନୀତି ସମ୍ପନ୍ନ ହୋଇ ଦୀପାବଳି ନୀତି ନିମନ୍ତେ ଅପରାହ୍ନ 4ଟାରେ ବାବାଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯାଇଛି। ସନ୍ଧ୍ୟାରେ ଭକ୍ତମାନଙ୍କ ଦ୍ୱାରା ହଜାର ହଜାର ଦୀପ ପ୍ରଜ୍ୱଳନ କରାଯାଇଛି। 7ଟାରେ ମହାଦୀପ ପ୍ରସ୍ତୁତ କରାଯାଇ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଓ ଅଗ୍ନି ସଂଯୋଗ ହୋଇ ରାତି 9ଟାରେ ମନ୍ଦିର ବେଢ଼ା ପରିକ୍ରମା କରିବା ସହିତ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯିବ। ଏଥିପାଇଁ ମନ୍ଦିର ବାହାରେ ଓ ଭିତରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ସମୟ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत CSC अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Brake ପରେ ସ୍ୱାଗତ। ଭଦ୍ରକରେ ଆଜିଠାରୁ ଆରମ୍ଭ ହେଉଛି ଐତିହାସିକ କାଳୀପୂଜା। ଏଥିପାଇଁ ସଜେଇ ହୋଇଛି ମା ଭଦ୍ରକାଳୀଙ୍କ ପୀଠଠାରୁ ଚରମ୍ପାର ସବୁ ପୂଜା ମଣ୍ଡପ। ମାଙ୍କର ଆଗମନ ସହ ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ। 600 ବର୍ଷର ଆଦିଶକ୍ତି ପୀଠ ମା ଭଦ୍ରକାଳୀ ପୀଠରେ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 7 ଦିନରେ 7ଟି ରୂପରେ ମା ପୂଜା ପାଇବେ। ମାଙ୍କର ଏହି ସପ୍ତମାତୃକା ବେଶ ପୂଜା ଦେଖିବା ପାଇଁ ମା ଭଦ୍ରକାଳୀଙ୍କ ପୀଠକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଏଥିପାଇଁ ମନ୍ଦିର କମିଟି ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏଠାରେ କାଳୀପୂଜା ବେଶ୍ ଧୁମଧାମରେ ପାଳନ କରାଯିବ ବୋଲି ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ପ୍ରକାଶ କରିଛନ୍ତି। ସେହିପରି ମୀନାବଜାର, ରାମଦୋଳି, ସର୍କସ ଓ ଅନ୍ୟାନ୍ୟ ଯାନିଯାତ୍ରା ପାଇଁ ବିଭିନ୍ନ ସ୍ଥାନରୁ ଦୋକାନୀମାନେ ସେମାନଙ୍କର ଦୋକାନ ବଜାର ବସାଇଛନ୍ତି। ଏହି କାଳୀପୂଜା ଉତ୍ସବକୁ ଶାନ୍ତିଶୃଙ୍ଖଳା ସହ ପାଳନ କରିବା ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଆଜି ନାମାଙ୍କନ ଭରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଏହି ସମୟରେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଟୁକୁନି ସାହୁ ଆଦି ନେତାମାନେ ଉପସ୍ଥିତ ରହିଥିଲେ। ଏଥିସହ ବିରାଟ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ କରି ଶୁଭାରମ୍ଭ କରିଥିଲେ ନାମାଙ୍କନ ପତ୍ର। ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ରାଜେନ୍ଦ୍ର ଢୋଲକିଆଙ୍କ ନିଧନ ପରେ ବିଧାନସଭା ଆସନରେ ଉପନିର୍ବାଚନ ହେବ। ବିଜେଡି ତରଫରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ କଂଗ୍ରେସ ପକ୍ଷରୁ ଘାସିରାମ ମାଝୀ ଏବଂ ବିଜେଡି ପକ୍ଷରୁ ରାଜେନ୍ଦ୍ର ଢୋଲକିଆଙ୍କୁ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯାଇଛି। ଗତ 18 ତାରିଖରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନାମାଙ୍କନ ଦାଖଲ କରିଥିଲେ। କେବଳ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନାମାଙ୍କନ ଭରାଯାଇ ନଥିଲା। ଆଉ ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କ ସହିତ ବିଜେଡିର ବରିଷ୍ଠ ନେତା, ମହିଳା ନେତ୍ରୀ, ଯୁବ ଛାତ୍ର ନେତା, ସମସ୍ତ ସଂଗଠନର ନେତାଙ୍କ ବିପୁଳ ସମର୍ଥନରେ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା କିଏ ହେଉଛି ନୂଆପଡ଼ାର ବାଜିଗର।
ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ନୂଆପଡ଼ା ଉପନିର୍ବାଚନରେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ଏହି ଅବସରରେ ମୋର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଗୁରୁଜନ, ମା, ଭଉଣୀ, ଯୁବକ ଭାଇ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ କାଲି ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ହଜାର ହଜାର ସଂଖ୍ୟାରେ ଆସିକି ମୋତେ ସମର୍ଥନ ଜଣାଇଲେ। ଆଜି ମଧ୍ୟ ମୋର ନେତୃମଣ୍ଡଳୀ ମୋ ସହିତ ଆସି ନାମାଙ୍କନ ପତ୍ର ଦାଖଲରେ ସାମିଲ ହେଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଠିକାର ଦେବା ଦେବୀ, ପୂଜ୍ୟ ପିତା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜିଠୁ ଆମର ଆରମ୍ଭ ହେଲା ଏଇ ଜୟଯାତ୍ରା। ଆପଣମାନଙ୍କର ଆଶୀର୍ବାଦରେ, ନୂଆପଡ଼ା ଜିଲ୍ଲାବାସୀଙ୍କ, ନିର୍ବାଚନ ମଣ୍ଡଳୀବାସୀଙ୍କ ସମସ୍ତଙ୍କର ଆଶୀର୍ବାଦ ସହଯୋଗ ମୁଁ କାମନା କରୁଛି। ସମସ୍ତଙ୍କ ଆଶୀର୍ବାଦରେ, ସମସ୍ତଙ୍କ ସହଯୋଗରେ ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇବି।
ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନ ତାଙ୍କ ଅଭିନୟ ଜୀବନରେ ଅନେକ ସୁପରହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ହେଲେ ବର୍ଷ 1985ରେ ଦିୱାଲି ଅବସରରେ ଆସିଥିବା ମର୍ଦ ତାଙ୍କ କ୍ୟାରିୟରର ଏକ ମାଇଲଷ୍ଟୋନ୍ ଫିଲ୍ମ ସାବ୍ୟସ୍ତ ହୋଇଥିଲା। ମନମୋହନ ଦେଶାଇଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ବକ୍ସ ଅଫିସରେ ଜବରଦସ୍ତ ଆୟ କରିଥିଲା। ସେହି ସମୟରେ ହାଇଏଷ୍ଟ ଗ୍ରସିଂ ଫିଲ୍ମ ଦ୍ୱିତୀୟ ନମ୍ବରରେ ଥିଲା ଅମିତାଭଙ୍କର ଏହି ମୁଭି। ମର୍ଦରେ ଅମିତାଭ ବଚ୍ଚନଙ୍କ ସହ ଅଭିନୟ କରିଥିଲେ ତାଙ୍କଠାରୁ ବୟସରେ 16 ବର୍ଷ ସାନ ନାୟିକା ଅମୃତା ସିଂ। ସେମାନଙ୍କ ଅନସ୍କ୍ରିନ୍ ରୋମାନ୍ସ ସେ ସମୟରେ ଦର୍ଶକଙ୍କ ମନ ଜିଣି ପାରିଥିଲା। ଫିଲ୍ମରେ ଦାରା ସିଂ, ନିରୂପା ରାୟ, ପ୍ରେମ ଚୋପ୍ରା ଓ କମଲ କପୁରଙ୍କ ଭଳି ଅନେକ ଦିଗ୍ଗଜ ଅଭିନେତା ଥିଲେ। ମର୍ଦ ଫିଲ୍ମରେ ଅମିତାଭଙ୍କ ପ୍ରସିଦ୍ଧ ଡାଇଲଗ "ମର୍ଦ ଟାଙ୍ଗେୱାଲା, ମେରା ଦୋସ୍ତ ୟେ ଉପରୱାଲା" ସବୁ ସେବେକାର ଚର୍ଚ୍ଚିତ ଡାଇଲଗ ଲାଇନ୍ ଥିଲା। ମନମୋହନ ଦେଶାଇଙ୍କ ଏକମାତ୍ର ଚଳଚ୍ଚିତ୍ର ଫିଲ୍ମ ଯେଉଁଠି ଅମିତାଭ ସୋଲୋ ହିରୋ ଭାବେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ ଦୁଇଟି ବିଶେଷ ଚରିତ୍ର ବାଦଲ ଓ ମୋତି ମଧ୍ୟ ଦର୍ଶକଙ୍କ ମନ ଜିତିଥିଲେ। ଫିଲ୍ମର ସଙ୍ଗୀତ ଓ ସମ୍ବାଦ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ଏଭରଗ୍ରିନ୍ ହୋଇ ରହିଛି। ସମୟ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଦୀପାବଳି ଅବସରରେ ରାମନଗରୀ ଅଯୋଧ୍ୟା ପୁଣି ସୃଷ୍ଟି କରିଛି ଏକ ନୂଆ ରେକର୍ଡ। ଅଯୋଧ୍ୟାକୁ ଏକା ସାଙ୍ଗରେ 26 ଲକ୍ଷରୁ ଅଧିକ ଦୀପରେ ଆଲୋକିତ କରାଯାଇଛି। ମୋଟ 26,11,101 ଦୀପ ରାମ କି ପୌଦି ଏବଂ 56ଟି ଘାଟକୁ ଆଲୋକିତ କରୁଛି। ଏଥିପାଇଁ ରାମଙ୍କ ପୀଠ ଓ ଚୌଧୁରୀ ଚରଣ ସିଂ ଘାଟ ସମେତ 56ଟି ପ୍ରମୁଖ ଘାଟରେ ହୋଇଛି ଜୋରଦାର ଆୟୋଜନ। ସେପଟେ ଦୀପାବଳି ପାଇଁ ସଜେଇ ହୋଇଛି ସାରା ଅଯୋଧ୍ୟା ସହର। ଏହାସହ 2100 ପଣ୍ଡିତଙ୍କ ଦ୍ୱାରା ହୋଇଥିବା ଆରତୀର ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର ଥିଲା। ଏଥିରେ ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆରତୀ କରିଥିଲେ।
सियावर रामचंद्र भगवान की, हनुमान जी महाराज की, सरयू मैया की, भारत माता की। वंदे वंदे। आपकी यहां दीपोत्सव के साथ आपके स्मार्टफोन की ये लाइट बताती है कि आपको दीपोत्सव का एक कार्यक्रम अच्छा लगा। अच्छा लगा है ना? अच्छा लगा है ना? और दीपोत्सव के इस कार्यक्रम को उत्तर प्रदेश की पहचान बनाने के लिए, उत्तर प्रदेश के नौजवानों के सामने, उत्तर प्रदेश के नागरिकों के सामने पहचान का संकट न खड़ा हो और कोई भी उनकी आस्था के साथ खिलवाड़ करने का दुस्साहस न कर सके, इसीलिए उत्तर प्रदेश में डबल इंजन की सरकार बनने के बाद से हम लोगों ने लगातार उस प्रकार के प्रयास प्रारंभ किए हैं।
ଦୀପ ଉତ୍ସବରେ ଲେଜର ଶୋ। ଏଥିରେ ୟୁପି ସହିତ ଅନେକ ରାଜ୍ୟର ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଲେଜର ଶୋରେ ରାମଙ୍କ ଜୀବନର ଝଲକ ଦେଖିବାକୁ ମିଳିଛି। 25,000ରୁ ଅଧିକ ସ୍ୱେଚ୍ଛାସେବୀ ଦୀପ ଉତ୍ସବରେ ପୁଣି ଥରେ ବିଶ୍ୱ ରେକର୍ଡ କରିଛନ୍ତି। କେବଳ ବିଶ୍ୱ ରେକର୍ଡ ନୁହେଁ, ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବା ପାଇଁ ଯୋଜନା କରାଯାଇଛି। ଏହି ଦୀପ ଉତ୍ସବରେ ରୁଷିଆ, ଶ୍ରୀଲଙ୍କା, ସିଙ୍ଗାପୁର ଓ ନେପାଳର ବିଦେଶୀ କଳାକାରଙ୍କୁ ନେଇ ରାମଲୀଳା ମଧ୍ୟ ଆୟୋଜିତ ହୋଇଛି। ଦେଶର 21ଟି ରାଜ୍ୟର ରାମଲୀଳା ଓ ରାମାୟଣ ପରମ୍ପରା ଉପରେ ଆଧାରିତ ଲୋକନୃତ୍ୟର ଝଲକ ଦେଖିବାକୁ ମିଳିଛି।
पुरुषोत्तम भगवान श्री राम जी की धरती पर आज उत्तर प्रदेश सरकार के द्वारा नवा संस्करण दीपोत्सव का भव्यता दिव्यता अलौकिक के साथ किया जा रहा है। जैसा कि आप देख रहे होंगे, पूरे देश में आदरणीय मोदी जी के नेतृत्व में 2014 से आदरणीय योगी जी के नेतृत्व में 2017 की सरकार बनने के बाद जिस तरीके से सनातन की संस्कृति के विकास के लिए सनातन के मार्ग पर चलते हुए, सनातन को मजबूत करते हुए, सनातन संस्कृति को संवर्धन देते हुए जिस तरीके से विकास की यात्रा पर देश और प्रदेश आगे बढ़ रहे हैं, अयोध्या की पावन धरती पर भगवान राम जी का मंदिर 500 वर्षों के लंबे त्याग तपस्या बलिदानों के बाद धरातल पर आया है। उसके बाद ये दूसरा कार्यक्रम है।
प्रत्येक वर्ष हम 2017 से इस दीपोत्सव अयोध्या की पावन धरती पर कार्यक्रम नई भव्यता, दिव्यता, अलौकिकता के साथ कराते हैं और प्रतिवर्ष अपने ही बनाए हुए नए कीर्तिमान तोड़ करके नए कीर्तिमान स्थापित करके Guinness Book of World Record बनाने का काम लगातार कर रहे हैं।
ଆସିବା ପରବର୍ତ୍ତୀ ଖବରକୁ। ବିହାରରେ ଏବେ ଚାଲିଛି ନିର୍ବାଚନର ପର୍ବ। ନେତାମାନେ ଏବେ ନାମାଙ୍କନ ଚଲାଇଥିବା ବେଳେ ପ୍ରଚାର ଅଭିଯାନକୁ ମଧ୍ୟ ଜୋରଦାର କରିଛନ୍ତି। ଆଉ ଏହାରି ମଧ୍ୟରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ। ତେଜପ୍ରତାପ ଯାଦବଙ୍କ ନୂଆ ପାର୍ଟି ଜନଶକ୍ତି ଜନତା ଦଳର ଜଣେ ପ୍ରାର୍ଥୀ ଅରୁଣ ଯାଦବ ମଇଁଷି ଉପରେ ବସି ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କ ହାତରେ ଲାଲୁ ଯାଦବଙ୍କ ଫଟୋ ଥିଲା ଆଉ ସେ ନିଜେ ବସିଥିଲେ ମଇଁଷି ଉପରେ। ସମର୍ଥକଙ୍କ ସହ ନାରାବାଜି ଭିତରେ ସେ ନିଜର ନାମାଙ୍କନ ଦାଖଲ କରିଥିଲେ। ଅରୁଣ ଯାଦବଙ୍କ କହିବା କଥା, ସେ ସାଧାରଣ ଜନତାଙ୍କ ପ୍ରାର୍ଥୀ, ତେଣୁ ଅତି ସାଧାରଣ ଭାବେ ନାମାଙ୍କନ ଦାଖଲ କରିବାକୁ ଆସିଥିଲେ। ମଇଁଷି ଆମ କଠିନ ପରିଶ୍ରମ କରୁଥିବା ଜନତାଙ୍କ ପ୍ରତୀକ, ଯାହାକୁ ଚାଷୀ ଆଉ ଗରିବ ଘରର ଲୋକ ଲାଳନ ପାଳନ କରିଥାନ୍ତି। ତେଣୁ ଆମେ ବି ସେହି ଢଙ୍ଗରେ ଲୋକମାନଙ୍କ ସେବା କରିବୁ। ତେଜପ୍ରତାପ ଯାଦବ ଏଥର ନିଜ ନୂଆ ପାର୍ଟି ଗଠନ କରିଛନ୍ତି, ଯାହାର ନାଁ ରହିଛି ଜନଶକ୍ତି ଜନତା ଦଳ। ଦେଖିବା ଏହାକୁ ନେଇ ତେଜପ୍ରତାପଙ୍କ ମତାମତ।
ऐसे शुभ मौके पे जबकि नॉमिनेशन करना था तो हम अपनी दादी को ही लेकर के आ गए अपने साथ। ये सदैव अमर हैं, सब लोग के हमारे दिल में हैं। देखिए, समर्थन तो लोग जो काम करेगा वही महुआ वासियों के दिल में रहेगा, जो विकास करेगा वही महुआ वासियों के दिल में रहेगा। और जिस तरीके से हमने मेडिकल कॉलेज देने का काम किया, अब महुआ को जिला बनाने का और यहाँ के युवाओं को रोजगार देने का हम काम करेंगे। तो ये मेरा वादा है, क्योंकि पिछले बार हमने वादा किया तो अब निभाने का काम किया। मेडिकल कॉलेज छतवारा में बन गया।
ହଜାର ବର୍ଷର ଐତିହାସିକ ସହର କଟକ। ସହରର ଐତିହ୍ୟ ପରମ୍ପରାକୁ ନେଇ ଯେଉଁଭଳି ମାନ୍ୟତା ରହିଛି, ସହର ତାର ଭାଇଚାରାକୁ ନେଇ ମଧ୍ୟ ବିଶ୍ୱ ଦରବାରରେ ସେତିକି ଚର୍ଚ୍ଚିତ ଓ ପ୍ରଶଂସିତ। ଗତ ଦଶହରା ଭସାଣି ଉତ୍ସବ ସମୟର ଅଭାବନୀୟ ଅଘଟଣ ପରେ ପୁଣି ଥରେ ସହର ଭିତରେ ଭାଇଚାରାର ଅଦ୍ଭୁତପୂର୍ଣ୍ଣ ନିଦର୍ଶନ ଦେଖିବାକୁ ମିଳିଛି ପବିତ୍ର ଦୀପାବଳି ଅବସରରେ। ଅନ୍ୟପକ୍ଷରେ ଦୀପାବଳିକୁ ନେଇ ସହରବାସୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସର ଭରି ରହିଥିବା ବେଳେ ଆଲୋକର ପର୍ବକୁ ଫିକା କରିଛି ଲଘୁଚାପର ବର୍ଷା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ। ଦୀପାବଳିର ଠିକ୍ ଗୋଟିଏ ଦିନ ପୂର୍ବରୁ ଆରମ୍ଭ ହୋଇଥିବା ବର୍ଷା ଏବେ ବ୍ୟବସାୟୀଙ୍କ ଉପରେ ଚଡ଼କ ପକାଇଲା ଭଳି ମନେ ହେଉଛି। ହିନ୍ଦୁ ହେଉ ବା ମୁସଲମାନ, ଅନ୍ୟ କୌଣସି ସମ୍ପ୍ରଦାୟରେ ସମସ୍ତେ କେବଳ ଭାଇଚାରାର ଡୋରିରେ ବନ୍ଧା। ତେବେ ଦୀପାବଳି ଅବସରରେ ବାଣ ଦୋକାନରେ ବାଣ କିଣିବା ପାଇଁ ହିନ୍ଦୁଙ୍କ ସମେତ ଅନେକ ମୁସଲମାନ ଭାଇ ଭଉଣୀମାନଙ୍କର ଭରପୁର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
मेरा नाम अब्दुल खालिद है, मैं बक्सी बाज़ार का रहने वाला हूँ और दीपावली के अवसर में दोबारा से कटक का क्रेज़ वापस चला आया है। बहुत अच्छा लग रहा है यहाँ पर घूम के देख के। और अभी कल दीपावली सेलिब्रेट होने वाली है। जैसे अभी कुछ दिन के नीचे सन्नाटा हो गया था, अभी दोबारा से क्रेज़ देख के बहुत मज़ा आ रहा है। और हम लोग सब यहाँ पर कोई ऐसा जाति भेदभाव नहीं, सब लोग आराम से इंजॉय करते हैं। और मैं सबको मीडिया के थ्रू भी विशेष देना चाहता हूँ, दीपावली की बहुत बहुत शुभकामनाएं।
जी, मेरा नाम सुहाना परवीन है। मैं कटक बक्सी बाज़ार से बोल रही हूँ। आज दरअसल हम लोग आए हैं दीपावली का शॉपिंग करने के लिए। सबसे अहम चीज़ होती है कि बच्चों के लिए जो शॉपिंग करना होता है वो बहुत खुशी की बात होती है और फेस्टिवल में कोई जाति भेदभाव कुछ नहीं होता है और बहुत वो खुशी की बात होती है। तो बस हम लोग वो खुशी मनाने के लिए आए हैं शॉपिंग करने।
ଗୋଟିଏ ପଟେ ସହରବାସୀଙ୍କ ଭିତରେ ପବିତ୍ର ଦୀପାବଳିକୁ ନେଇ ବେଶ୍ ଉତ୍ସାହ ଭରି ରହିଥିବା ବେଳେ ଏଥିରେ ବାଧକ ସାଜିଛି ଲଘୁଚାପ ଜନିତ ବର୍ଷା, ଯାହାକୁ ନେଇ ବଢ଼ିଛି ବାଣ ବ୍ୟବସାୟୀଙ୍କ ଚିନ୍ତା। ଏହା ବ୍ୟତୀତ ବର୍ଷା ସହିତ ଚଳିତ ବର୍ଷର କଟକଣା ମଧ୍ୟ ବାଣ ବଜାରକୁ ଯଥେଷ୍ଟ ପ୍ରଭାବିତ କରିଛି ବୋଲି କୁହାଯାଉଛି।
ମୋ ନାଁ ରଞ୍ଜନ କୁମାର ସେଠୀ, ଜୋବ୍ରା ତଳସାହି, ପୋଷ୍ଟ କଲେଜ ସ୍କୋୟାର, ମାଲୁରାମ କଟକ। ଆପଣ ତ ଦେଖୁଛନ୍ତି ବାଣ ସବୁ ରହିଗଲାଣି। କାଲି ବର୍ଷା ହେଇଥିଲା, ସେମିତି ଲୋକଙ୍କର ଟିକେ ମୋରାଲି ଡାଉନ୍ ହେଲା, ଲୋକ ବର୍ଷା ହେଲେ ବାଣ ପାଇଁ ଆଇନଥିଲେ। ଆଜି ଭାବୁଥିଲେ ଆସିବେ ବୋଲି, ଭଲ ପାଗ ଥିଲା। ଆଜି ଯେଉଁ ବର୍ଷା ହେଲା ପୁରା ତାଠୁ 3-4 ଗୁଣ ବର୍ଷା। ଜାଗା ଖରାପ ହେଇଗଲା, ଉପର ଓଦା ହେଇଯାଇଛି, ବାଣ ବି ବର୍ଷାରେ ଟିକେ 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 ପାଣି ପାଣି ପଡ଼ିଛି। ଆଉ ଲୋକ ଆସିବା ବନ୍ଦ। ଠିକ୍ ପିକଅପ୍ ଟାଇମ୍ରେ ବେପାରଟା ଆଜି ହେବ ନା, ଆଜି ଦୀପାବଳିଟା, ଲୋକ ଆସିପାରିଲେନି, ବର୍ଷା ରହିଲେ। ବର୍ଷ ଭଲ ଥିଲା, ଏ ବର୍ଷ ପୁରା ବ୍ୟବସାୟୀ କମିଯାଇଛି ଆଉ ଦୋକାନ ବି କମିଯାଇଛି। ହଁ।
ମୋ ନାଁ ଶଶିଭୂଷଣ ଜେନା, ମହାନଦୀ ବିହାର, କଟକ। ବ୍ୟବସାୟ ତ ଏ ବର୍ଷ ବହୁତ ମାର୍କେଟ ଆମେ ଆଶା କରିଥିଲୁ ବହୁତ ମାର୍କେଟ ନେବ, ଆଉ କିନ୍ତୁ ମେନ୍ ବେପାର ଯେଉଁଟା ଗତକାଲି ଆଉ ଆଜି ଥିଲା, ଆଉ 2 ଦିନ ହେଲାଣି ବର୍ଷା ହେଉଛି। ଆଉ ଆଜି ବି ଆମେ ସକାଳୁ ଭାବିଥିଲୁ ଟିକେ ଭଲ ବେପାର ହେବ, ପାଗ ଭଲ ଦେଇଥିଲା, କିନ୍ତୁ ମେନ୍ ଟାଇମ୍ ଯେଉଁଟା ଆମର ଏଇ ଖରାବେଳ ଟାଇମ୍ଟାରେ ପିକଅପ୍ ହୁଏ, ସେଇ ଟାଇମ୍ଟା ବର୍ଷା ହେଇଗଲା। ଆଉ ବହୁତ ମାନ୍ଦା ବିଜନେସ୍ ଅଛି। ଆଉ ଆମେ ଆଶା ରଖୁଛୁ ସନ୍ଧ୍ୟା ଭିତରେ ଯଦି ପାଗ ଟିକେ ଫିଟିବ, କିଛି ବେପାର କରିହେବ।
ଦଶହରା ଭସାଣି ଅଘଟଣ ପରେ ପୁଣି ଥରେ ସହରରେ ଦୀପାବଳିରେ ଦେଖିବାକୁ ମିଳିଛି ଭାଇଚାରାର ମହକ। ଆଲୋକର ପର୍ବକୁ ନେଇ କଟକବାସୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ଏହାପରେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ ବାରି ହେଉଛି ଯେ ଆମେ କଟକିଆ, ଆଉ ଭାଇଚାରା ଆମର ପ୍ରଧାନ ଧର୍ମ। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟ ଖରାପ ଭାବରେ ଫ୍ଲପ୍ ହୋଇଛନ୍ତି। ପୂର୍ବତନ ଅଧିନାୟକ ରୋହିତ 14 ବଲ୍ରେ 8 ରନ୍ କରି ଆଉଟ୍ ହୋଇଥିଲେ, ଯେତେବେଳେ କୋହଲି ନିଜର ଖାତା ଖୋଲି ପାରିନଥିଲେ। ସୁନୀଲ ଗାଭାସ୍କର ଉଭୟଙ୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଏହି ବର୍ଷା ପ୍ରଭାବିତ ମ୍ୟାଚ୍ 26 ଓଭରରେ ଖେଳାଯାଇଥିଲା, ଯାହାକୁ ଅଷ୍ଟ୍ରେଲିଆ 7 ୱିକେଟରେ ଜିତିଛି। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିବା ପରେ ରୋହିତ ଶର୍ମା ରବିବାର ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସେ ପ୍ରଥମେ ପର୍ଥ ପିଚ୍ରେ ସଂଘର୍ଷ କରିବା ଫଳରେ ଏକ ବଡ଼ ଇନିଂସ ସ୍କୋର କରିବାରେ ହୋଇଥିଲେ ବିଫଳ। ଏହାପରେ କୋହଲି ତୃତୀୟ ନମ୍ବରରେ ଆସିଥିଲେ। 224 ରନ୍ ପରେ ଏକ ଆନ୍ତର୍ଜାତିକ 224 ଦିନ ପରେ ଏକ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। କୋହଲି 8 ବଲ୍ ଖେଳିବା ପରେ ଆଉଟ୍ ହୋଇଥିଲେ। ହେଲେ ପର୍ଥରେ ବିଫଳତା ସତ୍ତ୍ୱେ ରୋହିତ ଶର୍ମା ଏବଂ ବିରାଟ କୋହଲି ସୁନୀଲ ଗାଭାସ୍କରଙ୍କ ସମର୍ଥନ ପାଇଥିଲେ।
That is, I think, what I feel. But I wouldn't be too hard on both these great players. No, I think every batter is somebody who wants to get off the mark very quickly, and then they tend to settle down just that little bit. And it's just one of those mental things for every batter. Nobody wants to get out for a duck. They want to get a single, and then their mind sort of settles down. And it is in that effort to look for that single that he reached out and was taken at backward point. But like I said again, sometimes the fact that you are playing on a pitch which you're not familiar with can cause even the best of players some problem.
ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକରୁ ଅଧିକ ବଳ ଗୋଟାଇବ। 23 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ଅଧିକ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ରହିବ। ସେଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଲର୍ଟ ଜାରି କରାଯାଇଛି। 24 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ ତାମିଲନାଡୁ ଉପକୂଳବର୍ତ୍ତୀ ହୋଇପାରେ ବୋଲି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା କମ୍ ରହିଛି। କେବଳ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିକୁ ବଜ୍ରପାତ ନେଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟରୁ ଗତ 16 ତାରିଖରୁ ମୌସୁମୀ ଅପସାରଣ ହୋଇଥିବା ବେଳେ ଅକ୍ଟୋବର ମାସରେ ରାଜ୍ୟକୁ ବାତ୍ୟାର ଭୟ ରହିଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।